ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଓ ତୈଳ ବୃଦ୍ଧି ବିରୋଧରେ ସିପିଆଇଏମ୍ର ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଫଳରେ ଦେଶରେ ତୈଳ, ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦର ଆକାଶ ଛୁଆଁ। ବିଦ୍ୟୁତକୁ ଘରୋଇ ଟାଟା ପାୱାର ହାତରେ ଟେକିଦେବା ଯୋଗୁଁ ଉପଭୋକ୍ତା ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି।
ସରକାର ଏଇ ଯେଉଁ ଟିକସ ବସେଇବା ନୀତି ଆପଣେଇଛନ୍ତି, ଆମେ ଆକୁ ଦୃଢ଼ ବିରୋଧ କରୁଛୁ। ଏଇ କରୋନା ମହାମାରୀ ସମୟରେ ଆମେରିକା, ଇଂଲଣ୍ଡ ଭଳି ଦେଶ ସେମାନେ ଲୋକଙ୍କୁ ରିହାତି ଦେଉଥିଲା ବେଳେ, କର୍ପୋରେଟ୍ ହାଉସ୍ଠୁ ଟିକସ ଆଦାୟ କରୁଥିଲା ବେଳେ, ନରେନ୍ଦ୍ର ମୋଦି ତାର ଠିକ୍ ଓଲଟା କାମ କରୁଛନ୍ତି। ଲୋକଙ୍କ ଉପରେ ଟିକସ ବସାଉଛନ୍ତି, କର୍ପୋରେଟ୍ ହାଉସ୍କୁ ଟିକସ ଛାଡ଼ କରୁଛନ୍ତି। ତେଣୁ ଏଇ ଯେଉଁ ଟିକସ ଛାଡ଼ କରୁଛନ୍ତି କର୍ପୋରେଟ୍ ହାଉସ୍କୁ, ଆମେ ତାକୁ ବିରୋଧ କରୁଛୁ, ଏବଂ ସରକାର ଲୋକଙ୍କ ଉପରେ ଟିକସ ବସାଇବା ପରିବର୍ତ୍ତେ କର୍ପୋରେଟ୍ ହାଉସ୍ଠୁ ଟିକସ ଆଦାୟ କରନ୍ତୁ ଏବଂ ଭରଣା କରନ୍ତୁ। ତା ନହେଲେ ଆମେ ରାଜରାସ୍ତାରେ ଯାଇକରି ପ୍ରତିବାଦ କରିବୁ।
କୋଭିଡରେ ଲୋକଙ୍କ ଜୀବନ ଜୀବିକା ସୁରକ୍ଷା ପାଇଁ 20 ଲକ୍ଷ କୋଟି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ସେହିପରି କଳା କୃଷି ଆଇନ, ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ପ୍ରତ୍ୟାହାର ଦାବି ନେଇ ଆଜି ସିପିଆଇଏମ୍ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାଯାଇ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ ଅଛି ଯେ ଲୋକଙ୍କ ଆର୍ଥିକ କ୍ଷମତା ବଢ଼ାଇବା ପାଇଁ ଆର୍ଥିକ ପ୍ୟାକେଜ, ତୈଳ, ଗ୍ୟାସ୍, ଔଷଧପତ୍ରର ଦର କମାଇବା, ବିଦ୍ୟୁତକୁ ଘରୋଇ କମ୍ପାନୀ ହାତରୁ ଉଦ୍ଧାର କରିବା, ଦେଶ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ରକ୍ଷା କରିବା ପ୍ରଭୃତି ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଛି। ଏଥିରେ ଶରତ କୁମାର ରାୟଗୁରୁ, ଭୀମସେନ ସ୍ୱାଇଁ, ବାହନ ପରିଡ଼ା, ସୁଶାନ୍ତ ମହାରଣା ପ୍ରମୁଖ ନେତୃତ୍ୱ ନେଇଥିଲେ।
ତେଣୁ ଆଜି ସିପିଏମ୍ ପାର୍ଟି ସେଇ କଥା କହୁଛି, କେନ୍ଦ୍ର ସରକାର ତୁମେ ଦେଇଥିବା ଜବାବ ଯେହେତୁ ଲୋକଙ୍କ ପାଖରେ ତାହା ଆଜି ବ୍ୟର୍ଥ କରିଛ ଏବଂ ଆଜି ଦେଶର ସମସ୍ତ ଜନସାଧାରଣ ଆଜି ହତାଶ ହେଉଛନ୍ତି ଦରଦାମରେ, ତେଣୁ ତୁରନ୍ତ ଦରଦାମ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ନୂଆ ଆଇନ କଳା କୃଷି ଆଇନ ଆଣିଛନ୍ତି ଏବଂ ଶ୍ରମ ବିରୋଧୀ ଆଇନ ଆଣିଛନ୍ତି, ତା ସହିତ ଅତ୍ୟାବଶ୍ୟକ ଯେଉଁ ଆଇନ ଆଣିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ତାହା ନହେଲେ ସିପିଏମ୍ ପାର୍ଟି ଏହି ଆନ୍ଦୋଳନକୁ ରାଜରାସ୍ତାକୁ ନେବା ପାଇଁ ନିଷ୍ପତ୍ତି କରିଛି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।